ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଦେଇଛନ୍ତି ଆପଣମାନେ ଦୁଇ ତିନି ଜଣ ଅଛନ୍ତି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଠିକ ଅଛି। ମହିମା ଅଲେଖ ଆପଣମାନେ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? କମ୍ୟୁନିଟି ସେଣ୍ଟର ପାଇଁ। ଠିକ ଅଛି। ଆଜି ହେଲା 9 ତାରିଖ, ଆଜିଠୁ 10 ଦିନ ହବ 19 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ମୋ ହାତରେ ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ 19 ତାରିଖ ସୁଦ୍ଧା। ଆପଣମାନେ ଟଙ୍କା ପାଇବେ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିକି ଦଉଛନ୍ତି ମନ୍ଦିର ପାଇଁ, ମସଜିଦ ପାଇଁ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ପାଇଁ, ଏଇଟା ଆପଣମାନଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣ ପାଉଛନ୍ତି, ଏଟାକୁ 2 କୋଟି 90 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବିରିଡି ପାଖରେ ଥିବା ମନ୍ଦିରର ଉନ୍ନତିକରଣ ଏବଂ ସେଇଠି ବ୍ୟାଙ୍କ ପ୍ରୋଟେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପେଣ୍ଡରାଣୀ ହାୟର ସେକେଣ୍ଡାରୀ କାମ ସବୁ ସରିଗଲା, ଆହୁରି ଯଦି ଦରକାର ପଡିବ ଆମ ମୁଖ୍ୟମନ୍ତ୍ରୀ ଆହୁରି ଦେବେ। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲରେ ରାୟଗଡ଼ରେ 5T ର କାମ ପାଇଁ 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମା ପେଣ୍ଡରାଣୀ ମନ୍ଦିରର ଉନ୍ନତିକରଣ ପାଇଁ 30 ଲାଖ ଟଙ୍କା ଦେଇଛନ୍ତି। ଗତକାଲି ଗୋଣ୍ଡ ସମାଜର ଭବନ ପାଇଁ 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 50 ଲାଖ ଟଙ୍କା। ଏବଂ ବେଙ୍ଗାଲୀ ସମାଜର କମ୍ୟୁନିଟି ସେଣ୍ଟର ପାଇଁ କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଛଡ଼ା ଡାୟାଲିସିସ୍ ୟୁନିଟ୍ ଆପଣମାନେ ମାଗିଥିଲେ ଉମରକୋଟରେ, ମନେଥିବ, ଆଉ ବ୍ଲଡ ବ୍ୟାଙ୍କ ମାଗିଥିଲେ, ଏ ଦୁଇଟାକୁ ଅନୁମୋଦନ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଖୁବ ଶୀଘ୍ର ଏ ଡାୟାଲିସିସଟା ଯୋଉ ବି ଜିନିଷ ପତ୍ର ଆସିବାର ଅଛି ସବୁ ଅର୍ଡର ହେଇଗଲା, ଖୁବ ଶୀଘ୍ର ଆସି।
निरस्ताशूलं भजे।